ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 22 ସେପ୍ଟେମ୍ବର, ମଙ୍ଗଳବାର। ଆଜି ଦିନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମୁଖ୍ୟ ଖବରରେ ରହିଛି, 25 ତାରିଖରୁ ପୁଣି ଥରେ ଭାରତ ବନ୍ଦ ହେବା ପାଇଁ ଡାକରା ଦିଆଯାଇଛି। ଏହା ସହିତ ରାଜ୍ୟ ସରକାର ଆଜିଠାରୁ ଅନେକ ନିୟମ ଲାଗୁ କରିଛନ୍ତି ଏବଂ କିଛି ନିୟମ କୋହଳ କରିଛନ୍ତି। ଏହା ସହିତ କେଉଁଠାରେ କେଉଁ ଯୋଜନା କାର୍ଯ୍ୟକାରୀ ହେଲା, ରାଜ୍ୟ ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, କେନ୍ଦ୍ରର ମୋଦି ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଦେଶରେ ଅନେକ ନୂଆ ନିୟମ ଲାଗୁ ହେଉଛି ଏବଂ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ମୋଦି ସରକାର। ଏହା ସହିତ ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କରୋନା ଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅଙ୍ଗନବାଡ଼ିରେ ଯୋଗ ପ୍ରଶିକ୍ଷଣ ହେବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଆୟୁଷ ମନ୍ତ୍ରାଳୟ ରବିବାର ଦିନ କୁପୋଷଣର ସଂଯୁକ୍ତ ପ୍ରବନ୍ଧନ ପାଇଁ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଉପସ୍ଥିତ ରହିଥିଲେ। ଏହା ସହିତ କେନ୍ଦ୍ର ସରକାର ବର୍ତ୍ତମାନ ଯୋଗ ଶିକ୍ଷାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେଇଯିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। କେନ୍ଦ୍ର ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଯୋଗ ଶିଖାଇବା ପାଇଁ ଏକ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଏମ୍ଓୟୁ ଅଧୀନରେ ପ୍ରଥମ ଥର ପାଇଁ ପାଇଲଟ ଟେଷ୍ଟ କେସ୍ ଜରିଆରେ ଯୋଗ ପ୍ରଶିକ୍ଷକଙ୍କୁ ମନୋନୀତ ରାଜ୍ୟର ମନୋନୀତ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯିବ। ଯେପରି ଛୋଟ ବେଳୁ ପିଲାମାନେ ଯୋଗକୁ ପିଲାମାନଙ୍କର ଜୀବନର ଅଙ୍ଗ ଭାବିନେବେ, ଏ ନେଇକିନି କାମ କରାଯାଉଛି। ନମ୍ବର 2, ଆସନ୍ତା 25ରେ ଭାରତ ବନ୍ଦ। କୃଷି ଆଇନ ବିରୋଧରେ ଆସନ୍ତା 25ରେ ସର୍ବଭାରତୀୟ ବନ୍ଦ ଆହ୍ୱାନ ଓ ପ୍ରତିରୋଧ ଦିବସକୁ ଓଡ଼ିଶାରେ ସଫଳ କରାଇବା ପାଇଁ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦଙ୍କ ଭୋଟ ଦାନକୁ ଅସ୍ୱୀକାର କରି ବାଚନିକ ମତରେ ଅତ୍ୟନ୍ତ ତରବରିଆ ଭାବରେ କୃଷକଙ୍କ ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟକ ଗୃହୀତ ହୋଇଛି, ତାହା ସମ୍ବିଧାନର ଉଲ୍ଲଂଘନ ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋ ଅର୍ଡିନେସନ କମିଟି ରାଜ୍ୟ ଆବାହକ ମଣ୍ଡଳ ତରଫରୁ କୁହାଯାଇଛି। ଏହି ବିଲ୍କୁ ବିରୋଧ କରି ଆସନ୍ତା 25 ତାରିଖରେ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ନମ୍ବର 3, ରାସନ କାର୍ଡ଼ର ହେଲା ସରଳ ଆବେଦନ। ଯଦି ଆପଣଙ୍କର ରାସନ କାର୍ଡ଼ ରଦ୍ଦ ହୋଇଯାଇଛି କିମ୍ବା ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଆପଣଙ୍କର ରାସନ କାର୍ଡ଼ ତାଲିକାରୁ ଆପଣଙ୍କ ନାଁ ବାଦ ପଡ଼ିଛି, ତେବେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୋଦି ସରକାର ଏଥିପାଇଁ ସରଳ କରିଛନ୍ତି ରାସନ କାର୍ଡ଼ର ଆବେଦନ ପ୍ରକ୍ରିୟା। କାରଣ ମୋଦି ସରକାରଙ୍କ ତରଫରୁ ଏଭଳି ଲୋକମାନଙ୍କୁ ପୁନର୍ବାର ସୁଯୋଗ ଦିଆଯାଉଛି। ଯଦି କୌଣସି କାରଣରୁ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ନାଁ ତାଲିକାରୁ ହଟାଇ ଦିଆଯାଇଛି, ତେବେ ଏଭଳି ପରିସ୍ଥିତିରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ନାଁ ପୁଣି ଥରେ ସାମିଲ କରିପାରିବେ। ଖାଲି ସେତିକି ନୁହେଁ, ଆପଣ ଚାହିଁଲେ ଆପଣଙ୍କର ପତ୍ନୀ କିମ୍ବା ପିଲାଛୁଆଙ୍କ ନାଁକୁ ମଧ୍ୟ ଏଥିରେ ଯୋଡ଼ି ପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଓଡ଼ିଶା ସରକାରଙ୍କ ୱେବସାଇଟ୍ www.foododisha.inକୁ ଯାଇ ରାସନ କାର୍ଡ଼ ଫର୍ମ ଡାଉନଲୋଡ଼ କରି ନିଅନ୍ତୁ। ଏହାପରେ ଆପଣ ଏହି ଫର୍ମରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଠିକ୍ ଭାବରେ ଭରନ୍ତୁ। ଫର୍ମରେ ନିଜ ପରିବାର ଏବଂ ପରିବାର ସଦସ୍ୟଙ୍କର ନାଁ ମଧ୍ୟ ଏଠାରେ ଠିକ୍ ଭାବରେ ଭରି ନିଅନ୍ତୁ। ଏହାପରେ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହିତ ଜଡ଼ିତ ସମସ୍ତ ତଥ୍ୟ ଦେଲା ପରେ ଫର୍ମ ଶେଷରେ ଦିଆଯାଇଥିବା ଶପଥ ପତ୍ରକୁ ଭରନ୍ତୁ ଏବଂ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କ ରାସନ କାର୍ଡ଼ ହୋଇଯିବ। ନମ୍ବର 4, ଦେହଜୀବୀଙ୍କୁ ସହଯୋଗ କର, କହିଲେ ସୁପ୍ରିମକୋର୍ଟ। କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ରହିବାରୁ ଅଡ଼ୁଆରେ ପଡ଼ିଛନ୍ତି ଏବେ ଦେହ ବ୍ୟବସାୟୀ। ତୁରନ୍ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ବାବଦରେ ବିଚାର କରି ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଏ ପ୍ରସଙ୍ଗରେ ଶୁଣାଣି ହେବ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ କହିଛନ୍ତି ଯେ ଲକଡାଉନ ଏବଂ କରୋନା ପାଇଁ ଦେହଜୀବୀମାନେ ସଙ୍କଟରେ ପଡ଼ିଛନ୍ତି। ଏଥିପାଇଁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଯଦିଓ ଏପରି ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ରାଜ୍ୟ ସରକାର କିଭଳି ସହଯୋଗ ଯୋଗାଇ ଦେବେ, ସେ ନେଇ ବିଚାର କରିବା ଦରକାର। ବିଚାର କରି ସମସ୍ତ ରାଜ୍ୟ ସରକାର ନିଜର ମତ ଦାଖଲ କରିବା ପାଇଁ ବେଞ୍ଚ କହିଛନ୍ତି। ଯଦିଓ କିଛି ରାଜ୍ୟ କିନ୍ନରଙ୍କୁ ଏହି ସମୟରେ ସହଯୋଗ କରୁଛନ୍ତି, ସେହିପରି ଏମାନଙ୍କୁ ମଧ୍ୟ ସହଯୋଗ କରିବା ଦରକାର ବୋଲି ଜଷ୍ଟିସ୍ ଏଲ୍ ନାଗେଶ୍ୱର କହିଛନ୍ତି। ନମ୍ବର 5, ପାରାଦୀପ ବନ୍ଦର ନାମ ପରିବର୍ତ୍ତନ ଦାବି।
ପାରାଦୀପ ବନ୍ଦରର ନାମ ପରିବର୍ତ୍ତନ କରି ଏହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିବା ପାଇଁ ଦାବି କରିଛନ୍ତି ବିଜେଡି ସଂସଦୀୟ ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟ। କାଲି ରାଜ୍ୟସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ପ୍ରସନ୍ନ। ବିଜୁ ପଟ୍ଟନାୟକ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନଥିବା ସମୟରେ ଏହି ବନ୍ଦରକୁ ଆରମ୍ଭ କରିଥିଲେ। ଆରମ୍ଭ ସମୟରେ ସେତେବେଳରେ କେନ୍ଦ୍ର ଓ କଂଗ୍ରେସ ସରକାର ସହଯୋଗ କରିନଥିଲେ। ପରବର୍ତ୍ତୀ ସମୟରେ ଏହାକୁ ସହଯୋଗ କରିଥିଲେ। ତେବେ କେନ୍ଦ୍ର ସରକାର ଏକ ପଦକ୍ଷେପ ଆଣିଛନ୍ତି, ଯାହାକୁ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ଏଥିରେ ଅନେକ ବନ୍ଦର ନାମ ଦେଶ ଓ ଜାତି ପାଇଁ ଭଲ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ନାମରେ ନାମିତ କରାଯାଉଛି। ସେହି ହିସାବରେ କୋଲକାତାର ବନ୍ଦର ନାମ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାମରେ ଏବଂ ଗୁଜୁରାଟ ବନ୍ଦର ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ଏଥିପାଇଁ ମୁଁ ଦାବି କରୁଛି ଯେ ବିଜୁବାବୁଙ୍କ ନାମରେ ଏହା ନାମିତ ହେଉ। ଏହି ପ୍ରସଙ୍ଗକୁ ଅନେକ ଦଳ ସମର୍ଥନ ମଧ୍ୟ କରିଛନ୍ତି। ନମ୍ବର 6, ଜନଧନ ଖାତାଧାରୀଙ୍କୁ ବୀମା ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆକାଉଣ୍ଟଧାରୀଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ସହିତ ଏକ ମାଗଣା ରୂପେ ଡେବିଟ୍ କାର୍ଡ଼ ପ୍ରଦାନ କରାଯାଇଛି। 28/8/2018 ପରେ ଖୋଲାଯାଇଥିବା ପିଏମ୍ୱାଇ ଆକାଉଣ୍ଟଧାରୀଙ୍କ ବୀମା ରାଶିକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଏହି ସୂଚନା ଦେଇଛନ୍ତି। ଅଧିକ ବିବରଣୀ ପ୍ରଦାନ କରି ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଯୋଗ୍ୟ ତଥା ଇଚ୍ଛୁକ ପିଏମ୍ୱାଇ ଆକାଉଣ୍ଟଧାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ରହିଛି ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମଧ୍ୟ ରହିଛି। ଆକାଉଣ୍ଟଧାରୀମାନେ ଏଥିରେ ପଞ୍ଜୀକୃତ ହୋଇପାରିବେ। ତେବେ ଦୁର୍ଘଟଣା ବୀମାରେ ଅନ୍ତର୍ଭୁକ୍ତ ହେବା ପାଇଁ 18ରୁ 70 ବର୍ଷ ବୟସର ହିତାଧିକାରୀମାନେ କେବଳ ବର୍ଷକୁ 12 ଟଙ୍କା ପ୍ରିମିୟମ ସହିତ 2 ଲକ୍ଷ ଟଙ୍କାର ବୀମା ସୁବିଧା ପାଇପାରିବେ। ଏହି 12 ଟଙ୍କା ଅଟୋମେଟିକ୍ ଆକାଉଣ୍ଟରେ କଟିବ। ସେହିପରି ଜୀବନ ବୀମାଭୁକ୍ତ ପାଇଁ 18 ବର୍ଷରୁ 50 ବର୍ଷ ବୟସ ବର୍ଗର ପଞ୍ଜୀକୃତ ହିତାଧିକାରୀମାନେ ବର୍ଷକୁ 330 ଟଙ୍କା ପ୍ରିମିୟମ ମାଧ୍ୟମରେ 2 ଲକ୍ଷ ଟଙ୍କାର ବୀମା ସୁବିଧା ପାଇପାରିବେ। ନମ୍ବର 7, ବଢ଼ିଲା ରବି ଫସଲର ସହାୟକ ମୂଲ୍ୟ। କୃଷି ବିଲ୍କୁ ନେଇ ସଂସଦରେ ହଟ୍ଟଗୋଳ ଚାଲିଥିବା ବେଳେ ମୋଦି ସରକାର କାଲି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଗହମ, ଡାଲି, ମସୁର, ସୋରିଷ ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ଗହମର ସହାୟକ ମୂଲ୍ୟ ବର୍ତ୍ତମାନ କ୍ୱିଣ୍ଟାଲ ପିଛା 1975 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଗହମ କ୍ୱିଣ୍ଟାଲ ଉପରେ 1925 ଟଙ୍କା ରହିଥିଲା। ଏହାକୁ 50 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି କରାଯାଇ ଏବେ 5100 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ କେନ୍ଦ୍ର ସରକାର ମସୁର ଡାଲିର ଏମ୍ଏସ୍ପିକୁ 5100 ଟଙ୍କା ଓ ସୋରିଷ ଏମ୍ଏସ୍ପିକୁ 4650 ଟଙ୍କାକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଏହାଦ୍ୱାରା କୃଷି ଓ କୃଷକର ଉନ୍ନତି ହୋଇପାରିବ। ନମ୍ବର 7, ଭାସିଗଲା ଯବାନଙ୍କ ବସ୍, ଅଳ୍ପକେ ବର୍ତ୍ତିଲେ 30 ଯବାନ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜେପୁରା ଜିଲ୍ଲାରେ। ଯବାନମାନେ ଏକ ବସ୍ରେ ଅପରେସନକୁ ଯାଇ ଫେରିବା ବେଳେ ବସ୍ଟି ପୋଲ ତଳକୁ ଖସି ଯାଇଥିଲା। ଆଉ ଭାଗ୍ୟବଶତଃ 30 ଜଣ ଯବାନମାନେ ଏଥିରେ ବର୍ତ୍ତି ଯାଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଡିଆର୍ଜି ଯବାନ ଅପରେସନରୁ ବସ୍ରେ ଫେରିବା ବେଳେ ପୋଲ ଉପରେ ପାଣି ଚାଲୁଥିବାରୁ ଏଭଳି ଘଟଣା ଘଟିଥିଲା। ନମ୍ବର 8, କୃଷି ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ଓ ବିରୋଧୀ। କୃଷି ବିଲ୍ ସଂସଦର ଉଭୟ ସଦନରେ ପାରିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ବିରୋଧ ଜାରି ରଖିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ କୃଷକଙ୍କୁ ଅଧିକାର ଦେବା ପାଇଁ ଏକ ଐତିହାସିକ ବିଲ୍ ବୋଲି ସେ କହିଛନ୍ତି। ଏହା ସହିତ ଏମ୍ଏସ୍ପିକୁ ନେଇ ଦ୍ୱନ୍ଦ୍ୱରେ ଥିବା ବିରୋଧୀ ଦଳମାନେ ଅଭିଯୋଗ କରୁଥିବା ବେଳେ ମୋଦି କହିଛନ୍ତି, ଆମ ଦେଶରେ ଏପର୍ଯ୍ୟନ୍ତ ଶସ୍ୟ ବିକ୍ରି ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ଚାଲୁ ରହିଛି ଏବଂ ଚାଲୁ ରହିବ। ମଣ୍ଡି ବନ୍ଦ ହେବ ନାହିଁ। ଚାଷୀ ଯେଉଁଠାରେ ଚାହିଁବେ ସେମାନଙ୍କର ଶସ୍ୟ ସେଠାରେ ବିକ୍ରି କରିପାରିବେ। ନମ୍ବର 9, 25ରେ ସର୍ବଦଳୀୟ ବୈଠକ। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ବସିବ। ବିଧାନସଭା ପାଇଁ ଏହି ସର୍ବଦଳୀୟ ବୈଠକ ଡକାଯାଇଛି। ତେବେ ବୈଠକରେ କୋଭିଡ ମହାମାରୀ ସମୟରେ ବିଧାନସଭା କିପରି ଚାଲିବ, କ'ଣ ସବୁ ଗାଇଡଲାଇନ୍ ରହିବ ଏବଂ ପ୍ରଶ୍ନକାଳ ଓ ଉତ୍ତରକାଳ ଏବଂ ଶୂନ୍ୟକାଳ ରହିବ କି ନାହିଁ ବୈଠକରେ ଆଲୋଚନା ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 29 ତାରିଖରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଏହାଛଡ଼ା ଆଗାମୀ ଅଧିବେଶନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ କି ନାହିଁ ସେ ନେଇ ଆଲୋଚନା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ନମ୍ବର 10, କୋଭିଡ ଆକ୍ରାନ୍ତଙ୍କ ସହ ମିଠା କଥା ହୁଅ, କହିଲେ ମୁଖ୍ୟମନ୍ତ୍ରୀ। ମିଳିତ ହୋଇ କରୋନା ବିରୁଦ୍ଧରେ ଲଢ଼ିଲେ ଏ ଯୁଦ୍ଧ ସହଜ ହେବ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କୋଭିଡ ସଂକ୍ରମିତ ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। କେଇପଦ ମିଠା କଥା ସେମାନଙ୍କ ପାଇଁ ସେମାନଙ୍କର କଷ୍ଟ ଲାଘବ କରିବ। ସେମାନଙ୍କୁ ନିଜର କରି କୋଭିଡ ଯୁଦ୍ଧକୁ ଆହୁରି ଦୃଢ଼ତାର ସହିତ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କରୋନା ମୁକାବିଲା ଦିଗରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି।
ତେବେ ସରକାର କୋଭିଡ ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ଜନସାଧାରଣମାନେ ଏହି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଡାକ୍ତରମାନଙ୍କୁ ସେମାନଙ୍କର ପ୍ରଶ୍ନ ପଚାରି ଉତ୍ତର ପାଇପାରିବେ। ନମ୍ବର 11, ମା କ୍ଷୀର ଖାଇପାରିବେ କରୋନା ଆକ୍ରାନ୍ତ ଶିଶୁ। ଶିଶୁମାନେ ଖୁସିରେ ରହିଲେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ। ଏକୁଟିଆ ରହିବା ଛୁଆମାନଙ୍କ ପାଇଁ ଏକ ପ୍ରକାର ଦଣ୍ଡ, କାରଣ ସେ ପରିବାର ସହିତ ସବୁବେଳେ ମିଶିବା ପାଇଁ ଚାହାନ୍ତି। ତେଣୁ ପିଲାମାନଙ୍କୁ ଘର ଭିତରେ ଖେଳିବା ଶିଖାଇବା ଦରକାର। ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ମହାନ୍ତି ଏହା କହିଛନ୍ତି। ସେ କହିଛନ୍ତି ଯେ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, କିନ୍ତୁ ସଂକ୍ରମିତ ପିଲାଙ୍କ ପାଖରେ ରହିଲେ ସତର୍କ ଅବଲମ୍ବନ କରିବା ଦରକାର। ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବାବେଳେ ଅରବିନ୍ଦ ଡାକ୍ତର କହିଛନ୍ତି ଯେ କରୋନା ଆକ୍ରାନ୍ତ ଶିଶୁମାନେ ମା କ୍ଷୀର ଖାଇପାରିବେ। ମାମାନେ ମାସ୍କ ପିନ୍ଧି ସତର୍କତାର ସହିତ ନିଜ ପିଲାମାନଙ୍କୁ ସ୍ତନ୍ୟପାନ କରିପାରିବେ। ବର୍ଷକରୁ କମ୍ ଶିଶୁର ମୁଖ୍ୟ ଉପାଦାନ ହୋଇଥାଏ ମା କ୍ଷୀର। ତେଣୁ ମାମାନେ ସତର୍କତା ଅବଲମ୍ବନ କରିବା ଉଚିତ। ମା କ୍ଷୀର ଖାଇଲେ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କରୋନା ସମୟରେ ମା କ୍ଷୀର ଶିଶୁ ପାଇଁ ଜରୁରୀ। ଏହା କରୋନା ମୁକାବିଲାରେ ସାହାଯ୍ୟ କରିଥାଏ। ନମ୍ବର 12, ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ସୋମବାର ଦିନ ମଧ୍ୟାହ୍ନରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏସିରୁ ସର୍ଟ ସର୍କିଟ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା ହସ୍ପିଟାଲ ଡାକ୍ତର କହିଛନ୍ତି। ତେବେ ଘଟଣା ପଛରେ କାରଣ କ'ଣ ରହିଛି, ଏନେଇ ଯାଞ୍ଚ କରାଯିବ। ସୋମବାର ଦିନ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ ଏହା କହିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ରୋଗୀ ସୁରକ୍ଷିତ ରହିଥିବା ନେଇ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇ ହସ୍ପିଟାଲରେ ପୁଣି ଥରେ ରୋଗୀ ସେବା ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 13, ଶ୍ରୀମନ୍ଦିରରେ 20% ସେବାୟତଙ୍କୁ କରୋନା। ରାଜ୍ୟରେ ବର୍ତ୍ତମାନ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ କରୋନା ପାଇଁ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଛି। ତେବେ ଶ୍ରୀମନ୍ଦିରର ପ୍ରାୟ 20% ସେବକ ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 8 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। 600ରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କେୟାର ମଧ୍ୟ ଖୋଲାଯାଇଛି। ପ୍ରଶାସନ ପକ୍ଷରୁ ଚକ୍ରତୀର୍ଥ ରୋଡରେ ଏହି କେନ୍ଦ୍ର ଖୋଲାଯାଇଛି। ଏହା ସହିତ ଅତି ଗୁରୁତର ରୋଗୀମାନଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଯାଉଛି। ଦିନକୁ ଦିନ ଅଧିକ ସେବାୟତ କରୋନାରେ ସଂକ୍ରମିତ ହେଉଛନ୍ତି। ଏଥିପାଇଁ ମହାପ୍ରସାଦ ପ୍ରସ୍ତୁତି 90% ହ୍ରାସ ପାଇଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ କାଲି 4242 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 3704 ଜଣ ଆକ୍ରାନ୍ତ ସୁସ୍ଥ ଏବଂ 9 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 796 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ କାଲି 3704 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 1,49,379କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଅପରପକ୍ଷରେ ପୁଣି କାଲି ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4242 ରହିଛି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2503 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,84,122ରେ ପହଞ୍ଚିଛି। ତେବେ ରାଜ୍ୟରେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପୁଣି କାଲି ଗୋଟିଏ ଦିନରେ 9 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ବାୟୁସେନାରେ ନିଯୁକ୍ତ ହେଲେ ଦୁଇ ମହିଳା। କିଛି ଦିନ ଧରି ଭାରତୀୟ ସେନାରେ ମହିଳାମାନେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି। ଏହି କ୍ରମରେ କାଲି ପ୍ରଥମ ଥର ପାଇଁ ଦୁଇ ମହିଳା ଅଧିକାରୀ ଭାରତୀୟ ନୌସେନାରେ ହେଲିକପ୍ଟର ବିଭାଗରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି। ଏହି ଦୁଇ ମହିଳା ଅଫିସରଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ କୁମୁଦିନୀ ତ୍ୟାଗୀ ଓ ସବ୍ ଲେଫ୍ଟନାଣ୍ଟ ରୀତି ସିଂ। ଏହି ଦୁଇ ଅଫିସର ଭାରତୀୟ ସେନାରେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇବେ, ଯାହାକି ଭାରତୀୟ ସେନା ଇତିହାସରେ ପ୍ରଥମ ଘଟଣା। ନମ୍ବର 16, ଅକ୍ଟୋବରରେ ମହଙ୍ଗା ହେବ ଟିଭି। ଟେଲିଭିଜନ ନିର୍ମାଣରେ ବ୍ୟବହାର କରାଯାଉଥିବା ଉପକରଣ ଓପନ୍ ସେଲ୍ ଆମଦାନୀ ଉପରେ ଅକ୍ଟୋବରରୁ 5% ସୀମା ଶୁଳ୍କ ଲଗାଇବା ଉପରେ ସରକାର ବିଚାର କରୁଛନ୍ତି। ଏହା ହେଲେ ଟେଲିଭିଜନ ଗୁଡ଼ିକର ଦାମ ବୃଦ୍ଧି ପାଇବ। ଯଦି ଏହା ଲାଗେ, ତେବେ ଟେଲିଭିଜନ ଗୁଡ଼ିକର ଦାମ ବଡ଼ ଧରଣର ବୃଦ୍ଧି ହେବ ନାହିଁ ବୋଲି ଜଣାପଡ଼ିଛି। ଟେଲିଭିଜନ ଗୁଡ଼ିକର ଦାମ 250 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଟିଭି ଶିଳ୍ପକୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ଆମଦାନୀ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଉପକରଣ ଉପରେ ଟିକସ ରିହାତି ଦେଉଛନ୍ତି ସରକାର। କିନ୍ତୁ ସରକାର ଅଧିକ ଦିନ ପର୍ଯ୍ୟନ୍ତ ସେଭଳି ସୁବିଧା ଦେଇପାରିବେ ନାହିଁ ବୋଲି ଜଣାପଡ଼ିଛି। ସରକାର ଭାବୁଥିଲେ ସ୍ଥାନୀୟ କମ୍ପାନୀଗୁଡ଼ିକ ଦେଶ ଭିତରେ ବିଭିନ୍ନ ଉତ୍ପାଦନ ନିର୍ମାଣ ଆରମ୍ଭ କରିବା ପାଇଁ କ୍ଷମତାକୁ ବଢ଼ାଇବା ଲାଗି ପ୍ରୟାସ କରିବେ। ଏଥିପାଇଁ ସେମାନଙ୍କୁ ଆମଦାନୀ ଉପରେ ଏକ ବର୍ଷର ଶୁଳ୍କ ରିହାତି ଦିଆଯାଇଥିଲା, ଯାହାକି ଏହି ମାସରେ ଶେଷ ହେଉଛି। ନମ୍ବର 17, ଭାଙ୍ଗରୁ ପ୍ରସ୍ତୁତ ହେଲା କରୋନା ଔଷଧ। କାନାଡ଼ାର ଏକ କମ୍ପାନୀ ଆକ୍ସୋରା ଫାର୍ମା ଭାଙ୍ଗରୁ କରୋନା ଚିକିତ୍ସା ଲାଗି ଏକ ଔଷଧ ପ୍ରସ୍ତୁତ କରିଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କମ୍ପାନୀ ଦାବି କରିଛି। ଏହି ଔଷଧ କରୋନା ରୋଗରେ ହେଉଥିବା ହୃଦସ୍ପନ୍ଦନୀୟ ରୋଗକୁ ରକ୍ଷା କରିବ ବୋଲି କମ୍ପାନୀ କହିଛି। ଏହି ଔଷଧର ନାମ ହେଉଛି କାନାବିଡିଓଲ ସିବିଡି। କାନାଡ଼ାର ଫାର୍ମାସ୍ୟୁଟିକାଲ କମ୍ପାନୀ କହିଛି ଯେ ଏହି ଔଷଧରେ ସାଇକୋ ଆକ୍ଟିଭ ଗୁଣ ରହିଛି। ଏହା ବ୍ୟକ୍ତିର ସ୍ନାୟୁ ପ୍ରଣାଳୀକୁ ଆରାମ ଦେଇଥାଏ। ଏହା ଶରୀରରେ ଯନ୍ତ୍ରଣା ଦୂର କରିଥାଏ। ନମ୍ବର 18, ତୁର୍କୀରେ ଟେଷ୍ଟ ହେଲା ଉଡ଼ନ୍ତା କାର। ତୁର୍କୀରେ ଦେଶର ପ୍ରଥମ ସ୍ୱଦେଶୀ ଫ୍ଲାଇଂ କାର୍ ଟେଷ୍ଟିଂ କରାଯାଇଛି। ଏହାକୁ ସେଜେରି କେରେଟି ନାଁ ଦିଆଯାଇଛି। ଏହି କାରରେ ବଡ଼ ବ୍ଲେଡ୍ ଲାଗିଛି। ସେହିପରି ତୁର୍କୀର ଇଞ୍ଜିନିୟରମାନେ ଏହାର ଡିଜାଇନ୍ କରିଛନ୍ତି। ଗତ ସପ୍ତାହରେ ଇସ୍ତାନବୁଲରେ ଏହାର ସଫଳ ଟେଷ୍ଟିଂ କରାଯାଇଛି। ବର୍ତ୍ତମାନ ଏହି ଫ୍ଲାଇଂ କାର ପ୍ରୋଟୋଟାଇପ୍ ଏବଂ ବର୍ତ୍ତମାନ ଏହାକୁ ଲଞ୍ଚ କରିବା ପାଇଁ କୌଣସି ଯୋଜନା ରଖାଯାଇ ନାହିଁ। ଆଗାମୀ ସମୟରେ କମ୍ପାନୀ ଆହୁରି ଉଡ଼ନ୍ତା ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବ। ଏହି କାର ଅଟୋମେଟିକ୍ ହେବ। ଏହି କାରର ଲମ୍ବା 10 ମିଟର ଓ ଏହାର ଓଜନ 230 କିଲୋଗ୍ରାମ ରହିବ। କମ୍ପାନୀ କହିବା ଅନୁସାରେ ଏହି କାର ଲଞ୍ଚ ହେବା ପାଇଁ ଆହୁରି 10ରୁ 15 ବର୍ଷ ସମୟ ଲାଗିବ। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ବାଇକକୁ ଗ୍ରାମାଞ୍ଚଳରେ ମନୋରଞ୍ଜନ ପାଇଁ କ୍ୱାଡ୍ ବାଇକ୍ ଭାବରେ ବ୍ୟବହାର କରାଯାଇପାରିବ। ନମ୍ବର 19, ଆସିଲା ୟୁସି ବ୍ରାଉଜରର ବିକଳ୍ପ। ଆତ୍ମନିର୍ଭର ଭାରତ ଆଡ଼କୁ ଗୋଟିଏ ପରେ ଗୋଟିଏ ପାଦ ଆଗଉଛି ଭାରତ। ଲଞ୍ଚ ହେଲା ଦେଶର ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଲଞ୍ଚ କରିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏହି ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ ଏହା 4 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଏହି ଆପ୍ ଚାଇନାର ୟୁସି ବ୍ରାଉଜରର ବିକଳ୍ପ ଭାବରେ ଉଭା ହୋଇଛି। ଭାରତରୁ ଚାଇନା ଆପ୍ ଡାଟା ଚୋରି ରୋକିବା ପାଇଁ ଏହି ଆଇସି ବ୍ରାଉଜର ତିଆରି କରାଯାଇଛି। ଏହାର ସର୍ଭର ଭାରତରେ ଥିବାରୁ ଏଥିରୁ ଡାଟା ଚୋରି ହେବାର ସମ୍ଭାବନା ନାହିଁ। ତେବେ ଏଥିରେ ସବୁଠାରୁ ଭଲ ଫିଚର ହେଉଛି କି ଏଥିରେ କିଛି ବି ତଥ୍ୟ ସେଭ୍ ହୋଇ ରହୁନାହିଁ ବୋଲି କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ବ୍ୟବହାର କରିବା ପରେ ଖୋଜା ଯାଇଥିବା ତଥ୍ୟ ଆପେ ଆପେ ହିଷ୍ଟ୍ରିରୁ ଡିଲେଟ୍ ହୋଇଯାଇଥାଏ। ନମ୍ବର 20, ଆଇପିଏଲ୍ 2020 ଖବର। ଆଇପିଏଲ୍ର କାଲି ତୃତୀୟ ମ୍ୟାଚ୍ରେ ହାଇଦ୍ରାବାଦ ସନରାଇଜର୍ସକୁ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 10 ରନ୍ରେ ପରାସ୍ତ କରିଛି। ଭଲ ବୋଲିଂ ଓ ଫିଲ୍ଡିଂ କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ବାଙ୍ଗାଲୋରର ଖେଳାଳିମାନେ। ହାଇଦ୍ରାବାଦ 164 ରନ୍ର ଟାର୍ଗେଟ୍ ନେଇ ଖେଳିଥିଲା। ଓପନର ଜନି ବେୟାରଷ୍ଟୋ 43 ବଲ୍ରୁ 61 ରନ୍ କରିଥିଲେ। ଏଥିରେ 6ଟି ଛକା ଏବଂ 2ଟି ଚୌକା ରହିଥିଲା। ସେହିପରି ମନୀଷ ପାଣ୍ଡେ 33 ବଲ୍ରୁ 34 ରନ୍ ସ୍କୋର କରିଥିଲେ। ଅନ୍ୟ ଖେଳାଳିମାନେ ଗୋଟିଏ ପରେ ଗୋଟିଏ ଆଉଟ୍ ହୋଇଥିଲେ ଏବଂ ହାଇଦ୍ରାବାଦ 19 ଓଭର 4 ବଲ୍ରେ ସବୁ ୱିକେଟ୍ ହରାଇ 153 ରନ୍ କରିପାରିଥିଲା। ଅଧିନାୟକ ବିରାଟ କୋହଲି ଫ୍ଲପ୍ ହୋଇଥିଲେ, କିନ୍ତୁ ତାଙ୍କ ଦଳ ବାଙ୍ଗାଲୋର 5 ୱିକେଟ୍ ହରାଇ 163 ରନ୍ କରିପାରିଥିଲା। ଓପନର ଦେବଦତ୍ତ ପଦିକଲା 42 ବଲ୍ରୁ 56 ରନ୍ କରିଥିଲେ ଏବଂ ଆରୋନ୍ ଫିଞ୍ଚ 27 ବଲ୍ରୁ 29 ରନ୍ କରିଥିଲେ। ତେବେ ଦୁର୍ଭାଗ୍ୟବଶତଃ ଦୁଇ ଜଣ ଯାକ ଓପନର ଗୋଟିଏ ପରେ ଗୋଟିଏ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟ୍ସମ୍ୟାନ୍ ଭାବରେ ଆସିଥିଲେ ଅଧିନାୟକ ବିରାଟ କୋହଲି ଏବଂ ଡିଭିଲିୟର୍ସ। ଏହି ଯୋଡ଼ି ମାତ୍ର 33 ରନ୍ ସଂଗ୍ରହ କରିବା ପରେ ବିରାଟ ମାତ୍ର 14 ରନ୍ କରି ନଟରାଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଡିଭିଲିୟର୍ସ ଜୋରଦାର ବ୍ୟାଟିଂ କରି 30 ବଲ୍ରୁ 51 ରନ୍ ସଂଗ୍ରହ କରିଥିଲେ। ଏଥିରେ ଚାରୋଟି ଚୌକା, ଦୁଇଟି ଛକା ମଧ୍ୟ ରହିଥିଲା। ରନ୍ ଆଉଟ୍ ମଧ୍ୟ ଡିଭିଲିୟର୍ସ ହୋଇଥିଲେ। ନମ୍ବର 21, ରାଜ୍ୟରେ ଆହୁରି 24 ଘଣ୍ଟା ଯାଏ ରହିଛି ବର୍ଷାର ସମ୍ଭାବନା। ରାଜ୍ୟରେ ଆହୁରି 24 ଘଣ୍ଟା ଯାଏ ରହିଛି ଲଘୁଚାପର ପ୍ରଭାବ। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ସମୟ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଏହିସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ତ ଫ୍ରେଣ୍ଡ, ଇଏ ଥିଲା ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।